ଭାଇ ଭଉଣୀ ସମ୍ପର୍କର ଅଛିଣ୍ଡା ସୂତା ଖିଅ ରାକ୍ଷୀ। ତେଣୁ ଆଜି ସେହି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆମେ ଆପଣମାନଙ୍କୁ ଏମିତି ଏକ ନିଆରା ଦୃଶ୍ୟ ଦେଖାଉଛୁ, ଯାହା ଭାଇ ଓ ଭଉଣୀର ମଧୁର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବ। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କାଳିଆଶୁଳ ଗ୍ରାମର ଝିଅ ସୁଭଦ୍ରା ତୁଙ୍ଗଙ୍କ କଥା। ସେ ତାଙ୍କ ଜନ୍ମରୁ ଦୁଇଟି ହାତ ହରାଇଥିବା ବେଳେ ଭିନ୍ନକ୍ଷମ ଝିଅ ହୋଇଥିଲେ ବି ସାଧାରଣ ମଣିଷ ଭଳି ପାଦରେ ସବୁ କାର୍ଯ୍ୟ ସେ କରିଆସୁଛନ୍ତି। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଥିବା ବେଳେ ସୁଭଦ୍ରା ତାଙ୍କ ଭାଇକୁ ନିଜ ପାଦ ସାହାଯ୍ୟରେ ରାକ୍ଷୀ ବାନ୍ଧିଛନ୍ତି, ଯାହାକି ଏହି ଭିନ୍ନକ୍ଷମ ଭଉଣୀର ହାତ ନଥାଇ ସୁଦ୍ଧା ଭାଇ ପାଇଁ ଥିବା ନିଜର ଅଗାଢ଼ ପ୍ରେମର ଦୃଶ୍ୟ ଅତି ହୃଦୟସ୍ପର୍ଶୀ। ଏପରିକି ଭଉଣୀଟିର ହାତ ନଥିବାରୁ ଭାଇକୁ କିପରି ପାଦ ସାହାଯ୍ୟରେ ରାକ୍ଷୀ ବାନ୍ଧୁଛି, ତାହା ଅନ୍ୟ ଭଉଣୀଙ୍କ ପାଇଁ ଏକ ପ୍ରେରଣା। ଏଥିସହିତ ଫୁଲ, ସିନ୍ଦୁର, ଦୀପ ସାହାଯ୍ୟରେ ବନ୍ଦାପନା କରି ପାଦରେ ଶଙ୍ଖ ବଜାଇ ମିଠା ଖୁଆଇ ଦେଉଛି ତା ଭାଇକୁ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ମୋ ଭାଇ ହାତରେ ମୁଁ ନିଜେ ରାକ୍ଷୀ ବାନ୍ଧିଥିବାରୁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଅନ୍ୟ ଭଉଣୀମାନେ ତାଙ୍କ ଭାଇକୁ ନିଜ ହାତରେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ମୁଁ ମୋ ଭାଇ ହାତରେ ନିଜ ଗୋଡ଼ରେ ବାନ୍ଧେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭାଗ୍ୟ ମନେ କରୁଛି।
ତେଣୁ ଏମିତି ଏକ ନିଆରା ଦୃଶ୍ୟ ହିନ୍ଦୁ ସମାଜର ଭାଇ ଭଉଣୀଙ୍କର ମଧୁର ସମ୍ପର୍କକୁ ଆହୁରି ଅଧିକ ସୁଦୃଢ଼ କରୁଛି। ସେପଟେ କହିବାକୁ ଗଲେ ରାକ୍ଷୀ ଏକ ସୂତାଖିଅର ଗାଥାଟିଏ, କିନ୍ତୁ ଏହା ଭାଇ ଓ ଭଉଣୀଙ୍କ ଭଲ ପାଇବାର ଅମୂଲ୍ୟ ସମ୍ପଦ। ତେବେ ଏହି ଦିବ୍ୟାଙ୍ଗ ଭଉଣୀଟି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଥିବାର ଦୃଶ୍ୟ ସମାଜରେ ଭାଇ ଭଉଣୀର ଅନାବିଳ ଆତ୍ମୀୟତାର ଏକ ପ୍ରତୀକ। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।